ଯୁବତୀଙ୍କୁ ବାଇକ୍ରେ ପିଛା କଲେ, କମେଣ୍ଟ ମଧ୍ୟ ମାରିଲେ, ଶେଷରେ ହଟହଟା ହେଲେ ରୋଡ ରୋମିଓ। ଦେଖନ୍ତୁ କମେଣ୍ଟ ମାରିବା କେମିତି ଦୁଇ ଜଣ ଯୁବକଙ୍କୁ ମହଙ୍ଗା ପଡ଼ିଲା। ବିଚ୍ ରାସ୍ତାରେ ଦୁଇ ଜଣ ଯୁବକଙ୍କୁ ବସ୍ ଉଠ୍ କରାଇଲେ ଯୁବତୀ। ଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ। ହାତ ଯୋଡ଼ି ଯୁବତୀଙ୍କୁ ଭୁଲ ମାଗିଛନ୍ତି ଦୁଇ ଜଣ ଯୁବକ। ସୂଚନା ଅନୁସାରେ ଯୁବତୀ ଜଣକ ଏକ ସ୍କୁଟିରେ ଯାଉଥିଲେ ଏବଂ ଏହି ସମୟରେ ଅନ୍ୟ ଏକ ଗାଡ଼ିରେ ଦୁଇ ଜଣ ଯୁବକ ତାଙ୍କର ପିଛା କରିଥିଲେ। ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲେ ରୋଡ ରୋମିଓ। କିଛି ବାଟ ଯିବା ପରେ ଯୁବତୀ ଜଣକ ଗାଡ଼ି ଅଟକାଇଥିଲେ। ଦୁଇ ଯୁବକଙ୍କୁ ବସ୍ ଉଠ୍ ମଧ୍ୟ କରାଇଥିଲେ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ମୁଁ ଯେତେବେଳେ ଯାଉଥିଲି ତ ସେତେବେଳେ ମୋତେ କିଛି ଲୋକ ହେଲ୍ପ ବି କଲେନି। ତ ରାସ୍ତାରେ ସମସ୍ତେ ଦେଖୁଥିଲେ, କେହି ହେଲ୍ପ କଲେନି। ତ ମୁଁ ଭାବିଲି କି ଏବେ ଯଦି କିଛି ନ କରିବି ତାହେଲେ ରୋଡ଼ ରୋମିଓମାନଙ୍କର ମୁହଁ ବଢ଼ିବ। ତ ସେମାନଙ୍କୁ ଗୋଟେ ରସ୍ ଜାଗାକୁ ନେଇକି ତାଙ୍କୁ ବହୁତ ବାଡ଼େଇଥିଲି। ମୁଁ ଯଦି ସେ ଯେଉଁ ଭାବିଥାନ୍ତି ତାହେଲେ ଏତେ ବଡ଼ କାମ ବି କରିପାରିନଥାନ୍ତି କି ସେ ଦୁଇ ଜଣଙ୍କୁ ବାଡ଼େଇ ବି ପାରିନଥାନ୍ତା। ଝିଅ ଭାବିକି ନିଜକୁ ମୁଁ କେବେ ଡରିନି, କାରଣ ଏମାନଙ୍କୁ ଯଦି ମୁଁ ଡରିବି ତାହେଲେ ଅନ୍ୟ ଝିଅମାନଙ୍କ ପାଇଁ ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ତ ସେଇଥିପାଇଁ ମୁଁ ତାଙ୍କୁ ସେଇଠି ହିଁ ତାଙ୍କୁ ଶିକ୍ଷା ଦେଇଛି।